କରୋନା ଭାଇରସକୁ ନେଇ ପ୍ରଚାରିତ ହେଉଛି ଅନେକ ଗୁଜବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜଣାଇଲା ସମ୍ପୂର୍ଣ୍ଣ ସତ୍ୟ। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଗୁଜବକୁ ନେଇ କ'ଣ ରହିଛି ସତ୍ୟତା ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସମଗ୍ର ବିଶ୍ୱରେ କରୋନା ଭାଇରସର କାୟା ମେଲାଇ ଚାଲିଛି। ଏପର୍ଯ୍ୟନ୍ତ 131 ଦେଶକୁ କବଳିତ କରିସାରିଲାଣି କରୋନା। ଭାରତ ଏପର୍ଯ୍ୟନ୍ତ 120ଟି ମାମଲା ଦେଖିବାକୁ ମିଳିଛି। ଏହାଛଡ଼ା ଦୁଇ ଜଣଙ୍କର ମୃତ୍ୟୁବରଣ ମଧ୍ୟ ହୋଇସାରିଲାଣି। କିନ୍ତୁ କରୋନାକୁ ନେଇ ଅନେକ ପ୍ରକାର ଗୁଜବ ବାହାରକୁ ଆସୁଛି, ଯାହାର ସତ୍ୟତା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜଣାଇଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଜଣାଇଛି ଯେ ଏହି ରୋଗୀ ସାମାନ୍ୟ ଉପଚାର କରିବା ପରେ ବିଲକୁଲ ଠିକ୍ ହୋଇଯାଏ। କେବେ କିଛି ମାମଲାରେ ରୋଗୀ ନିଶ୍ୱାସ ନେବାରେ କିଛିଟା କଷ୍ଟ ଅନୁଭବ କରିଥାଏ। ତେବେ କରୋନାକୁ ନେଇ ପ୍ରଚାରିତ ହେଉଥିବା ଗୁଜବରେ ମଧ୍ୟ ରୋକ ଲଗାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ପକ୍ଷରୁ ଅନେକ ପ୍ରଶ୍ନର ଜବାବ ଦିଆଯାଇଛି। ଏହାକୁ ନେଇ 14ଟି ତାଲିକା ନିର୍ମାଣ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଏହି 14ଟି କଥାକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଗୋଟି ଗୋଟି କରି ଜାଣିନେବା ସେସବୁ କ'ଣ ରହିଛି। ତେବେ ପ୍ରଥମରେ ଗରମ କିମ୍ବା ଥଣ୍ଡା ଯୋଗୁଁ କରୋନା ହୋଇନଥାଏ, ଏହା ଏକ ଭ୍ରମ। କରୋନା ଭାଇରସ କୌଣସି କ୍ଷେତ୍ରରେ ମଧ୍ୟ ସଂକ୍ରମିତ ହୋଇପାରେ। ଗରମ କିମ୍ବା ଥଣ୍ଡା ସହିତ ଏହାର କୌଣସି ସମ୍ପର୍କ ନାହିଁ। ସେହିଭଳି ଥଣ୍ଡା ପାଗ କିମ୍ବା ବରଫ କରୋନା ଭାଇରସକୁ ସମାପ୍ତ କରିପାରିବ ନାହିଁ ଏବଂ ବାହ୍ୟ ତାପମାତ୍ରା ଯେତେ ହେଉନା କାହିଁକି, ମଣିଷ ଶରୀରର ତାପମାତ୍ରା 36.5ରୁ 37 ଡିଗ୍ରୀ ମଧ୍ୟରେ ହିଁ ରହିଥାଏ। ଗରମ ପାଣିରେ ଗାଧାନ୍ତୁ କିମ୍ବା ଥଣ୍ଡା ପାଣିରେ, କରୋନା ଉପରେ ଏହାର କୌଣସି ପ୍ରଭାବ ପକାଏ ନାହିଁ। କରୋନା ଭାଇରସ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ ବୋଲି ଗୁଜବ ରହିଛି। କରୋନା ଏକ ରେସ୍ପିରେଟାରୀ ଭାଇରସ, ଯାହା କୌଣସି ସଂକ୍ରମିତ ବ୍ୟକ୍ତିଙ୍କର କାଶିବା କିମ୍ବା ଛିଙ୍କିବା ସମ୍ପର୍କରେ ହିଁ ଆସିଥାଏ। ତେବେ ହ୍ୟାଣ୍ଡ ଡ୍ରାୟର କରୋନା ଉପରେ କୌଣସି ପାର୍ଥକ୍ୟ ପକାଏ ନାହିଁ। ତେବେ କରୋନାକୁ ମାରିବା ପାଇଁ ଅଲ୍ଟ୍ରା ଭାଓଲେଟ୍ ଡିସ୍ଇନଫେକ୍ଟେଡ୍ ଲ୍ୟାମ୍ପର କୌଣସି ଆବଶ୍ୟକତା ନାହିଁ। କରୋନା ଭାଇରସ ଟେଷ୍ଟ ପାଇଁ ପ୍ରତ୍ୟେକ ସ୍ଥାନରେ ଥର୍ମାଲ ସ୍କାନରର ବ୍ୟବହାର କରାଯାଉଛି, କିନ୍ତୁ ଥର୍ମାଲ ସ୍କାନର ଶରୀରର ତାପମାତ୍ରାକୁ କେବଳ ଜ୍ୱର ବିଷୟରେ ହିଁ ଜଣାଇଥାଏ। କରୋନା ସଂକ୍ରମିତ ଜ୍ୱରକୁ ଆସିବାରୁ 2ରୁ 10 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। ସେହିଭଳି କରୋନା ଯଦି କୌଣସି ବ୍ୟକ୍ତିଙ୍କୁ ସଂକ୍ରମିତ ହୋଇଥାଏ, ତେବେ ଶରୀରରେ ଆଲକୋହଲ କିମ୍ବା କ୍ଲୋରିନ୍ ସ୍ପ୍ରେ କରିବା ଦ୍ୱାରା ଏହି ଭାଇରସ ମରେ ନାହିଁ। ଏହା କେବଳ ଶରୀରକୁ କ୍ଷତି ପହଞ୍ଚାଇଥାଏ। ତେବେ ପୋଷା ଜୀବଜନ୍ତୁଙ୍କ ଠାରୁ କରୋନା ଭାଇରସ ସଂକ୍ରମିତ ହୋଇଥାଏ ବୋଲି ଅନେକ ମାମଲା ସାମ୍ନାକୁ ଆସିଛି। କିନ୍ତୁ କୌଣସି ପାଳିତ ଜୀବଜନ୍ତୁଙ୍କ ସମ୍ପର୍କରେ ଆସିବା ପରେ ହାତ ସାବୁନରେ ଧୋଇଲେ କିଛି ସଂକ୍ରମଣ ହୋଇନଥାଏ। ତେବେ ନିମୋନିଆ ଟୀକା କରୋନା ଭାଇରସ ପାଇଁ ଲାଭଦାୟକ ହୋଇଥାଏ ବୋଲି ଗୁଜବ ରହିଛି, କିନ୍ତୁ କରୋନା ପାଇଁ କୌଣସି ପ୍ରତିଷେଧକ ଟୀକା ଏପର୍ଯ୍ୟନ୍ତ ବାହାରି ନାହିଁ। ସେହିଭଳି ସାଲାଇନରେ ନାକ ସଫା କରିବା ଦ୍ୱାରା କରୋନାରୁ ରକ୍ଷା ପାଇବେ ବୋଲି ଗୁଜବ ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ। କିନ୍ତୁ ସାଲାଇନରେ ଲଗାତାର ନାକ ସଫା କରିବା ଦ୍ୱାରା ଥଣ୍ଡା ଜଲ୍ଦି ଭଲ ହୋଇଯାଇଥାଏ। ସେହିଭଳି ରସୁଣ ଶରୀର ପାଇଁ ଲାଭକାରୀ, କିନ୍ତୁ ରସୁଣ ଖାଇଲେ କରୋନା ଭାଇରସରୁ ରକ୍ଷା ପାଇପାରିବେ, ଏହା ସମ୍ପୂର୍ଣ୍ଣ ରୂପରେ ମିଥ୍ୟା। ତେବେ ଶେଷରେ ଯେଉଁ ତଥ୍ୟଟି ରହିଛି, କରୋନା ଭାଇରସ ପାଇଁ ଔଷଧ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନି। କେବଳ ଠିକ୍ ସୂଚନା ଏବଂ ସଚେତନ ହୋଇପାରିଲେ ହିଁ ଏହି ଭାଇରସରୁ ରକ୍ଷା ପାଇପାରିବେ। ତେବେ ଏହି କିଛି ତଥ୍ୟକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାମ୍ନାକୁ ଆଣିଛି ଏବଂ ଏହି ତଥ୍ୟକୁ ଆପଣମାନେ ଧ୍ୟାନରେ ରଖିବା ନିହାତି ଦରକାର ଏବଂ କୌଣସି ଗୁଜବର ଜମା ବି ସାମ୍ନା କରନ୍ତୁ ନାହିଁ ଏବଂ ଆପଣ ସତର୍କ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସତର୍କ କରାନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। କରୋନା ଭାଇରସକୁ ନେଇ ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ସହିତ କନେକ୍ଟ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।